ମୋ ନାଁ କମ୍ପାନୀ ସ୍ଵାଇଁ, ଜିପି ସଡ଼ାଂଶ, ପୂର୍ବତନ ସରପଞ୍ଚ। ନାଇଁ ନାଇଁ, ସେ ଭାଇରାଲଟା ଯାହା ଭିଡ଼ିଓ ଭାଇରାଲ ହେଇଛି ମୁଁ ତାକୁ ଦେଖିଛି। ମୋର ପୁଅ ଆଉ ପୁତ୍ରବଧୂ ନାଁରେ ସେ ଭିଡ଼ିଓଟା ଭାଇରାଲ ହେଇଛି, ନେଇଛନ୍ତି ବୋଲି। କିନ୍ତୁ ମୁଁ ସରପଞ୍ଚ ଥିଲାବେଳେ ବିଗତ 11ଠୁ 17 ଥିଲାବେଳେ 23ଟା ପଞ୍ଚାୟତ ଜାଣନ୍ତି ଯେ ମୋର ଛୁଆ ପିଲା ନାହାନ୍ତି ବୋଲି। ତେଣୁ କେଉଁଠୁ ମୋର ଛୁଆ ପିଲା ହେଲେ ଯେ ମୋ ପୁଅ ମୋ ପୁତ୍ରବଧୂ ନେଲେ, ତା ବୋଲି ମୁଁ ରାଜନୀତି କରୁଛି ବୋଲି, ତାହେଲେ ମୋ ପଡ଼ା ପଡ଼ୋଶୀ ମୋ ସାହି ଭାଇ ଯାହାଙ୍କର ସବୁ ଘର ଭାଙ୍ଗିଛି, ତାହେଲେ ସେ କେହି କ'ଣ ଘର ଭଙ୍ଗାରୁ ବଞ୍ଚିତ ହେବେ? ସମସ୍ତେ କ'ଣ ବଞ୍ଚିତ ହେବେ କି? ଇଏ ନମ୍ବର ଦୁଇ। ନମ୍ବର ଦୁଇ, ସେ ମୋ ସ୍ତ୍ରୀ ନାଁରେ ଗୋଟେ ଅଭିଯୋଗ କରିଛନ୍ତି, ମୋ ସ୍ତ୍ରୀ ନାଁରେ ଘର ଭଙ୍ଗା ହେଇଛି ବୋଲି। ଆଉ ଯଦି ଯେଉଁମାନେ ବିଜେପି ଦଳ ଲୋକ, ସେ 24 ତାରିଖ ଯେଉଁ ଭାଇରାଲ କଲେ ବିଜେପି ଦଳ ଲୋକ, ସେ ଯେ ଯଦି ମୋ ସ୍ତ୍ରୀ ନାଁରେ ଘର ଭଙ୍ଗା ନିଆଳି ତହସିଲରେ ଥବ, ନାଁରେ ଥବ, ଆଉ ମୁଁ ତାଙ୍କୁ କହୁଛି ତାର ପ୍ରମାଣ ଦିଅ। ଆଉ ଯଦି ପ୍ରମାଣ ନ ଦେଇପାରିବ ତାହେଲେ ଯାହା ତ ମୋ ତୁମ ବିରୁଦ୍ଧରେ ମୁଁ ଆକ୍ସନ୍ ନେବି, ସେ ତ ଅଲଗା କଥା ଛାଡ଼। ଆଉ ଯଦି ମୁଁ ମୋତେ ପ୍ରମାଣ ଦେଇଦେବ, ମୁଁ ଆଜିଠୁ ରାଜନୀତି ଛାଡ଼ିଦେବି, ନିଆଳି ମାଟି ମାଡ଼ିବି ନାହିଁ। ଆଉ ଯଦି ତୁମେ ପ୍ରମାଣ ନ ଦେଇପାରିବ, ତୁମେ ଗୋଟିଏ ଗୋଟିଏ ଜାରଜ ସନ୍ତାନ ହେବ। ନା ନା ନାଇଁ ନାଇଁ, ମୁଁ ଘର ଭଙ୍ଗା ମୋ ନାଁରେ ତ ନାହିଁ, ମୋର ତ ଛୁଆ ପିଲା ଏକା ନାହାନ୍ତି। ସେ ତ କହିଛନ୍ତି ମୋ ପୁତ୍ର ପୁଅ, ମୋ ପୁତ୍ରବଧୂ ଆଉ ମୋ ପୁଅ ନେଇଛି ବୋଲି, ମୋ ନାଁରେ ତ ନାହିଁ। ବାହୁବଳି ଦେଖେଇକି ଯଦି ମୁଁ କରିଥାନ୍ତି ଲୋକଙ୍କୁ, ଯଦି ସିଏ ହେଉଛି ଷଡ଼ାଂଶ ପଞ୍ଚାୟତ, ପପୁଲେସନ୍ ହେଉଛି ଦ୍ୱିତୀୟ, ନିଆଳି ବ୍ଲକରେ ପପୁଲେସନ୍ ହେଉଛି ଦ୍ୱିତୀୟ ସ୍ଥାନ ଷଡ଼ାଂଶ ପଞ୍ଚାୟତରେ। ମୋ ଭଳିଆ ଲୋକ ସେଠି ଷଡ଼ାଂଶରେ ସରପଞ୍ଚ ହେବା ଭାରି କଷ୍ଟକର। କାହିଁକି? ମୁଁ ଗୋଟେ ସାଧାରଣ ଲୋକ, ସେଠି କୋଟିପତି ବାଲା ବି ହାର ମାରୁଛନ୍ତି। କ'ଣ ପାଇଁକି? ମୋ କାର୍ଯ୍ୟକଳାପ ନେଇକି, ମୋ କାର୍ଯ୍ୟକଳାପ ନେଇକି। ଆଉ ଯେଉଁ କାର୍ଯ୍ୟକଳାପ ମୋର, ସେଥିରେ ସେ ମୋ ଷଡ଼ାଂଶ ପଞ୍ଚାୟତର ଜନସାଧାରଣ ବି ଜାଣିଛନ୍ତି। ନା ନା ନାଇଁ, ଚଞ୍ଚକତା କରିନି ମୁଁ। ମୋର ସେ ଘର ଭଙ୍ଗାରେ କିଛି ମୁଁ କ'ଣ ଆର୍ଆଇ ନା ମୁଁ କ'ଣ ତହସିଲଦାର, ମୁଁ ତାକୁ ଚଞ୍ଚକତା କରି ନେବି ବୋଲି ମୋ ବିରୁଦ୍ଧରେ ସେ କହୁଛନ୍ତି? ଯାହା ହେଇଛି ତହସିଲ ହେଇଛି, ଯାହା ଘର ଭାଙ୍ଗିଛି ତା ନାଁ ଇନକ୍ୱାରି ରିପୋର୍ଟରେ ତହସିଲରେ ରହିଛି। ମୋର ସେଥିରେ କିଛି ଚଞ୍ଚକତା ନାହିଁ। ନା ମୋର କେହି ମୋ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ସେ ବି ଗୋଟେ ଫଲ୍ସ ଏମିତି ମନ ବିରୁଦ୍ଧରେ ଗପୁଛନ୍ତି। ଯେହେତୁ ସ୍ପଷ୍ଟ ସେମାନେ କହିଲେ, ବିଜେପି ଦଳ କହିଛନ୍ତି, ତେଣୁକୁ ତାଙ୍କର ଆମ ନଈ ପଛେ ଗୋଟେ ଦେବୀ ନଈ ଅଛି, ସେଠି ଭସା ଡଙ୍ଗା ଭଙ୍ଗା ଡଙ୍ଗା ଭାସେଇକି ଭଙ୍ଗା ଡଙ୍ଗା ଅବସ୍ଥା ଯାହା ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଅବସ୍ଥା ସେଇଆ। ତେଣୁକରି ସିଏ ତାଙ୍କ ମତିଭ୍ରମ ହେଲାଣି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। କଟକ ବଡ଼ ମେଡ଼ିକାଲ ଆଣନ୍ତୁ, ମୁଣ୍ଡ ସ୍କାନ୍ କରନ୍ତୁ। ମାନ ସମ୍ମାନକୁ ନିଶ୍ଚିନ୍ତ ମୋର ଆଞ୍ଚ ଆସିଛି, କାରଣ ସେ କହିଲେ ମୋ ସ୍ତ୍ରୀ ନାଁରେ ଘର ଭଙ୍ଗା ଅଛି, ମାନ ସମ୍ମାନ ନିଶ୍ଚିତ ଆଇଛି। କିନ୍ତୁ ମୋ ଦଳ ଲୋକ ବି କହିଲେ, ମୋ ଦଳୀୟ ଲୋକ ବି କହିଛନ୍ତି ତାଙ୍କ ନାଁରେ ତୁମେ ଗୋଟେ ମାନହାନି କେସ୍ କର। ମୁଁ କହିଲି ମୁଁ ମାନହାନି କେସ୍ କରିବି ନାହିଁ। ଆଉ ଯେଉଁ ସିଏ ଯଦି ପ୍ରମାଣ ଦେଇଦେବେ ମୋ ସ୍ତ୍ରୀ ନାଁରେ ଅଛି ବୋଲି, ଗାଁ ଗହଳିରେ ଗୋଟେ କଳି କଜିଆ ନାଗିଲେ କ'ଣ କହନ୍ତି, ତୁ ଗୋଟେ ଜାରଜ ଛୁଆ, ତୁ ଗୋଟେ ଛୁଆ, ସେମାନେ ସେଇ କାଟର। ସିଏ ମୋ ପଞ୍ଚାୟତରେ ବିଶେଷ କରି ଷଡ଼ାଂଶ ପଞ୍ଚାୟତରେ ସେମାନେ ଗୋଟେ ରାଜନୀତି ଆକ୍ରୋଶ ରଖିକି ମୋ ଉପରେ ଏଭଳି ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ମୁଁ ମହାଭାରତର ଅଭିମନ୍ୟୁ ନୁହଁ, ସପ୍ତରଥରେ ରଖିକି ମୋତେ ଘେରିକି ମାରିବେ, କିନ୍ତୁ ମୁଁ ହେଉଛି ମହାଭାରତର ଅର୍ଜୁନ, ପଶିବା ଶିଖିଛି ବି ବାହାରିବା ଶିଖିଛି। ଆଉ ସମୟ ପାଇଲେ ସେମାନଙ୍କର ଉତ୍ତର ଦେବି।
NK Media. NK Media. Like, share and subscribe.